ଏଠି ଇଏ ନାହିଁ କି ଇଲେକ୍ଟ୍ରିସିଟି ନାହିଁ?
ନାହିଁ। ଏବେ 3 ବର୍ଷ ହେଲା ଯୋଉ ଫାଇଲିନ୍ ହେଲା, ତା ପରଠୁ ଏଠି କରେଣ୍ଟ ସପ୍ଲାଏ ନାହିଁ। ବାକି ଇଲେକ୍ଟ୍ରିକ୍ ସାମାନ ଅଛି, ତ କରେଣ୍ଟ ସପ୍ଲାଏ ନାହିଁ, ତ ଏଇଟା ବାହାରେ ଯେହେତୁ କୁହାଯାଉଛି।
ଆମେ ସେ ସାଇଡ଼ରୁ ସୁରେଶ ଥିଲା।
ଟିକେ ଟିକେ ରୁହ।
ସୁରେଶ ଥିଲା।
ମୁଁ ଚେକ୍ କରିବି। ପର ଡେ କେତେଟା ପେସେଣ୍ଟ ଆସୁଛନ୍ତି?
ପର ଡେ 15 20।
15। ଇଏ ରେଗୁଲାର ପେସେଣ୍ଟ ଯାକ ନା ମାନେ ନୂଆ ପେସେଣ୍ଟ ଯାକ?
ସମଟାଇମ୍ ଓଲ୍ଡ ପେସେଣ୍ଟ ଆସୁଛନ୍ତି, ସମଟାଇମ୍ ନୂଆ ପେସେଣ୍ଟ ଆସୁଛନ୍ତି। ମ୍ୟାକ୍ସିମମ୍ ନୂଆ ପେସେଣ୍ଟ, ବେଳେ ବେଳେ ରେଗୁଲାର ପେସେଣ୍ଟ ଆସୁଛନ୍ତି।
ହେଲେ ଏଠି ଇଲେକ୍ଟ୍ରିସିଟି ଫାଇଲିନ୍ ପରଠାରୁ ନାହିଁ। ଆପଣ କେତେ ବର୍ଷ ହେଲାଣି ଏଠି ଅଛନ୍ତି ମ୍ୟାଡ଼ାମ?
ମୁଁ ଏଠି ଇନଚାର୍ଜ ଅଛି ସାର୍। ମାନେ ମୁଁ ଆସିଲି 3/5/25 24ରୁ, ତ ଏବେ କଣ୍ଟିନ୍ୟୁ ଚାଲିଛି।
ये କରେଣ୍ଟ ପାଇଁ ଆପଣ କିଛି ଆପ୍ଲାଏ କରିନାହାନ୍ତି କନେକ୍ସନ୍?
ମୁଁ କଥା ହେଇଥିଲି ପୂର୍ବ ୱିକରେ।
ନାଇଁ, ଆପ୍ଲାଏ କରିବାକୁ ପଡ଼ିବନି?
ହଁ, ଆପ୍ଲାଏ କରି କଥା ହେଇଥିଲି, ବାକି ମୋ ପାଇଁ ମାନେ ସମୟ ହଉନି।
ଆପ୍ଲାଏ 6/7ରେ ଜଏନ୍ କରି 2023ରେ ଜଏନ୍ କରି ଏଇଟା ନାଇଁ?
ନା, ମୁଁ ଏଠି 3/5/25ରେ ଜଏନ୍, 3/5/24ରେ ଜଏନ୍ କରିଛି।
3/5।
ବାବଦରେ କିଛି ବି ଦରକାର ପଡୁନି?
କଷ୍ଟ ହବ।
ରିଲେଟେଡ୍ ଇକ୍ୱିପମେଣ୍ଟ ଅଛି, ବାକି ଇଲେକ୍ଟ୍ରିସିଟି ଲାଗି ଆମେ ୟୁଜ୍ ବି କରୁନି କି ଇନଷ୍ଟଲମେଣ୍ଟ ବି କରୁନୁ।
ସେ କୋଉ ଇକ୍ୱିପମେଣ୍ଟଟା ନାଇଁ, ସେଇଟା କୋଉ କୋଉ ଇକ୍ୱିପମେଣ୍ଟ ଅଛି, କୋଉଠି ପଡ଼ିକି ରହିଛି ସେଇଟା?
ନର୍ମାଲ ମାନେ ଅଫିସରେ ଆସିଛି, ବାକି ଯେହେତୁ ଇଲେକ୍ଟ୍ରିସିଟି ନାହିଁ ତ ମୁଁ ସେଟା ରିକ୍ୱାରମେଣ୍ଟରେ ପକେଇଲି।
ନା, ସେ ଇକ୍ୱିପମେଣ୍ଟର ନାଁଟା କୁହନ୍ତୁ ଟିକେ।
ଇକ୍ୱିପମେଣ୍ଟ ଆମର ଯୋଉ ଷ୍ଟେରିଲାଇଜର ହେଲା।
ଆଚ୍ଛା।
ଆଉ ବାକି
ହ୍ୟାଲୋ, ହଁ ନମସ୍କାର ବିଜୟ ବାବୁ।
ସାର୍।
ଏଇଠି ଆମର ଯୋଉ ଟାଉନ ହଲ୍ ଅଛି ପାରଳାଖେମୁଣ୍ଡି,
ଟାଉନ ହଲ୍ ସାର୍, ହଁ।
ହଁ, ଟାଉନ ହଲ୍ରେ ଏଠି ବର୍ତ୍ତମାନ ଗୋଟେ ଯୋଉ ପୁରୁଣା ସ୍କୁଲ ଥିଲା, ସେ ସ୍କୁଲ ଭିତରେ ଗୋଟେ ଡିସ୍ପେନ୍ସରୀ ଚାଲିଛି ଆପଣଙ୍କର ହୋମିଓପାଥିର କ୍ଲିନିକଟି ଗୋଟେ ଛୋଟିଆଟେ, ବୁଝିଲେ?
ସାର୍। ସାର୍।
ସେଠି ଆମର ଡକ୍ଟର ମାନେ ବି ବସୁଛନ୍ତି ଆଉ ଏଭ୍ରିଡେ 20ରୁ 25ଟା ପେସେଣ୍ଟ ମାନେ ବି ଆସନ୍ତି, ବୁଝିଲେ?
ହଁ।
ଜାଣିଛ ଏଇଟା ଆ ବିଷୟରେ?
ନାଇଁ ସାର୍, ଜାଣିନି। ସ୍କୁଲ ନାଁଟା ସାର୍?
ଆମର ଏଠି ଏଇଟା ପୂର୍ବରୁ ୟୁପି ସ୍କୁଲଟା ଗୋଟେ ଥିଲା।
ହୋମିଓପାଥି ନା କ'ଣ?
ସେଠି କୋଉ ଟାଇମରୁ କୋଉ ଟାଇମ୍ ଯାଏଁ ବସୁଛନ୍ତି ମ୍ୟାଡ଼ାମ? ବସୁନାହାନ୍ତି ତ। ଏଡିଏମ୍ ମୁନୀନ୍ଦ୍ର ବାବୁ ବି ଅଛନ୍ତି। ଆମେ ଏଠି ଗୋଟେ ପ୍ରୋଗ୍ରାମକୁ ଆସିଥିଲୁ, ସେଠି ହଠାତ୍ ଆମର କିଛି ମିଡ଼ିଆ ଭାଇ କହିଲେ ଏମିତି ଗୋଟେ ହୋମିଓପାଥି କ୍ଲିନିକ୍ ଚାଲିଛି ଯୋଉଠିକି ଇଲେକ୍ଟ୍ରିସିଟି ନାହିଁ, ଲାଷ୍ଟ 3 ବର୍ଷ ହେଲାଣି ଫାଇଲିନ୍ ଠାରୁ ବନ୍ଦ ଅଛି।
ସାର୍। ସାର୍, ଦେଖିଦେବି।
ଏଠି ଇମିଡ଼ିଏଟଲି ଆଜି ଷ୍ଟାଫ୍ ପଠାନ୍ତୁ। ଆଉ ବାବଦରେ କ'ଣ ଲାଗିବ, ଯଦି ଏମାନଙ୍କର କିଛି ଡିଲେ ହେଉଛି, ଯୋଉ ଜିନିଷ ଦରକାର ଅଛି ମୁଁ ବ୍ୟକ୍ତିଗତ ଭାବେ ଦେଇଦେବି। ଆମର ଇଏରେ ଆମେ ସେଇଟା ପରେ ଦେଖିବା, ବୁଝିଲେ?
ସାର୍, ଠିକ୍ ଅଛି।
କିନ୍ତୁ ମେକ୍ ସିଓର କରନ୍ତୁ ଇଲେକ୍ଟ୍ରିସିଟି ଆମେ ଯେମିତି ଯେତେ ଶୀଘ୍ର ଆମେ ତାଙ୍କୁ ଦେଇପାରିବା।
ହଁ ସାର୍, ଦେଖୁଛି ସାର୍।
ହଁ, ଠିକ୍ ଅଛି।
ହବ ସାର୍, ଆପଣ କହିଲେ ହବ।
ଆଜି ନହେଲେ କାଲି ଟିକେ ପଠେଇ ଦେଖିଦିଅନ୍ତୁ।
ସାର୍, ଦେଖୁଛି।
ଆପଣ ଟିକେ କ'ଣ ଦଉଛନ୍ତି ଆପଣ ପେସେଣ୍ଟ ମାନଙ୍କୁ?
ମେଡ଼ିସିନ ଆମର ଡିଫରେଣ୍ଟ, ହଁ।
ଫ୍ରି ଦଉଛନ୍ତି? କ'ଣ କାଇଁ ଟିକେ ଦେଖିବା ଆମେ ମେଡିସିନ ନା କ'ଣ?
ସେପଟେ ଅଛି। ନାଇଁ, ଏଇଟା ଗଭର୍ଣ୍ଣମେଣ୍ଟର ଫିକ୍ସ।
ଗଭର୍ଣ୍ଣମେଣ୍ଟର ଫିକ୍ସ।
ହଁ, ଗଭର୍ଣ୍ଣମେଣ୍ଟ।
ସେ କ'ଣ ଅଛନ୍ତି ଯେ ଏବେ ଇଏରେ ଅଛନ୍ତି ନା ଆସିଷ୍ଟାଣ୍ଟ?
ନାଇଁ, ସେ ଆସିଷ୍ଟାଣ୍ଟ।
ଆଚ୍ଛା, ଇଏ କ'ଣ ଅଛନ୍ତି?
ସେ part time security guard.
Security guard ଅଛନ୍ତି। ମେଡିସିନ ଦେବା ପାଇଁ ସେ ଦଉଛନ୍ତି, ଆସିଷ୍ଟାଣ୍ଟ ଦଉଛନ୍ତି ନା ଇଏ ତମକୁ ହେଲ୍ପ କରୁଛନ୍ତି ନା କ'ଣ?
ନାଇଁ, ମୁଁ ପ୍ରେସକ୍ରାଇବ୍ କଲେ ସିଏ ହିଁ ପ୍ରୋଭାଇଡ଼ କରନ୍ତି, ବାକି ଇଏ ଟିକେ ହେଲ୍ପ କରିଦିଅନ୍ତି। ଥରେ ସାଙ୍ଗସନ୍ ହେଇକି ଆସିଯାଉଛି ଟୁ ଟାଇମ୍ସ, ତ ଯୋଉଟା ସରିଯାଉଛି ତ ସେଇଟା ଯୋଉ
ମ୍ୟାଡ଼ାମ, ଆମେ ଯଦି ଏମିତି କାଢ଼ିବା ଗୋଟେ ଦୁଇଟା ବାହାରିବ, ସେ ଭିତରେ ଆମେ କାହିଁକି ଆସିବା? ମୁଁ କହୁଛି ଆମେ ଯଦି ହଁ
ଏ ଇଏରେ ରଖିଦଉନ ନା, ଏଇ ଯୋଉ
ଏ ର୍ୟାକ୍ ଟାଇପ୍ର
ବ୍ୟାଚ୍ ୱାଇଜ୍ କରିକି
ର୍ୟାକ୍ କରୁନ ହେଲା।
ର୍ୟାକ୍ କରିକି ଇଏ କରନ୍ତୁ, ବୁଝିଲେ? ସେ ଯୋଉ ଜିନିଷ ଦରକାର ନା ସେଟା ବାହାର ତ କିଛି ନାହିଁ ବୋଧେ ଆପଣଙ୍କର?
ଆଉ ତ କରେଣ୍ଟ ପାଇଁ ପ୍ରଶ୍ନ ଥା।
ଅଛି, ସେଠି
ଛୋଟିଆଟା ଅଛି।
ଏଇଟା
1997, ବାକି 1994ରୁ ଏଇଠି ରଖନ୍ତି।
ఇది గవర్నమెంట్ ఇచ్చే మెడిసిన్స్ ఎవరికి ఉపయోగపడతాయి.
ହଁ।
ప్రజలకు తెలియదు ఇక్కడ హోమియోపతి.
ମ୍ୟାଡ଼ାମ, ବୋର୍ଡଟା ଭିତରେ ପକେଇଛନ୍ତି ବୋର୍ଡଟା।
ଏ ସେ ସିକ୍ୟୁରିଟି ବାବୁ ଡାକିଲେ ନା କ'ଣ ତାଙ୍କର?
କିଛି ନାହିଁ।
ମ୍ୟାଡ଼ାମ, ବୋର୍ଡଟା ତ ଆପଣଙ୍କ ଭିତରେ ଅଛି, ବାହାରେ ଅଛି ବୋଲି କହିଲେ।
ହଁ ସାର୍, ହ୍ୟାଲୋ।
ଏଇଟା ରଖା ହେଇଛି ତ ଆମେ ନାଇଁ।
ନା, ଆଉ କିଛି ନାହିଁ ତ ବୋର୍ଡ ନା? ଖାଲି ଜାଣିକି ଗୁଗଲରେ ମାରିକି ପ୍ଲିଜ୍ ଇମିଡ଼ିଏଟଲି ଲଗାନ୍ତୁ ଟିକେ ଆପଣ ଯଦି ଅଛି ବାବୁ।
ଲଗା ହେଇଥିଲା ଯେ ମେଟର
ନାଇଁ, ଆମେ ସେ ସବୁ ଜାଣିନୁ, ଆମେ ଆଗ ଇମିଡ଼ିଏଟଲି କର। ଏ ଗଛଟା ବି ଏଠୁ ଟିକେ କାଢ଼ି ଟିକେ କହିକି ମ୍ୟାଡ଼ାମ କାଢ଼ି ଦିଅନ୍ତୁ।
ତାଙ୍କେ ମାରି ପକେଇଦେଲେ। ସେ ଖମ୍ବ ଲଗେଇଲା ବେଳେ ଏଠି ଆଣି ପକେଇ ଦେଇଛନ୍ତି।
କଢ଼ା।
ଏଇଟାକୁ କାଢ଼ିକି ଏଇଟା ଟିକେ ସଫା ରଖନ୍ତୁ। ତମେ କଣ୍ଟ୍ରାକ୍ଚୁଆଲ ଅଛ ନା ଫୁଲ୍ ଟାଇମ୍ ରହୁଛନ୍ତି ପେସେଣ୍ଟ ସେଠି?
ମ୍ୟାଡ଼ାମ, ଏଇଟା ଠିକ୍ କରେଇବା ପାଇଁ।
ଏଠି 3 ଦିନ ଆସୁଛନ୍ତି, ସେଇଠି 3 ଦିନ। ଆଉ ଆପଣ ଆବସେନ୍ସରେ କିଏ ପୁଣି ମ୍ୟାନେଜ୍ କରିବେ?
ପରିମଳଟା ଆପଣଙ୍କର ସେଇଟା ନୂଆଗଡ଼ ତହସିଲରେ ଆସୁଛି, ନୂଆଗଡ଼ ବ୍ଲକ ଆମର।
ନାଇଁ, ମୁଁ ଆଜ୍ଞା।